ଆଜି ଆମେ ସନ୍ଧ୍ୟାରେ ଆସିଥିଲୁ ଜନତା ମଇଦାନ, ଯେଉଁଠିକି ତୋଷାଳି ମେଳା ପଡ଼ିଛି। ଆଉ ମୁଁ ତୋଷାଳି ମେଳା କେବେ ବି ଦେଖିନଥିଲି, ତ ମୁଁ ତାଙ୍କୁ ଟିକେ ବାଧ୍ୟ କଲି, ଚାଲ ଟିକେ ଯିବା, ତୋଷାଳି ମେଳା ପଡ଼ିଛି ଦେଖିବା। ବହୁତ ଜୋରେ ଶୀତ ପକାଇଥାଏ, ତଥାପି ଆମେ ଆସିଲୁ ବୁଲିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ତ ବହୁତ ସାରା ଏଠି ଷ୍ଟଲ୍ ପଡ଼ିଥିଲା, ବହୁତ ଲୋକ ଭିଡ଼ ବି ଥିଲେ। ଆଉ ଯେତେ ରାତି ବଢ଼ୁଥିଲା, ଭିଡ଼ ବି ମଧ୍ୟ ସେତିକି ଜମୁଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ଜିନିଷ ମିଳୁଛି, କେତେ ସୁନ୍ଦର ସୁନ୍ଦର ଏଠି ପିଲାମାନଙ୍କର ସବୁ ଖେଳନା ସବୁ ଅଛି। ମୋ ଝିଅ ତ ଏସବୁ ଦେଖିକି କହିଲା, "ମାମା, ମୁଁ ଆଗେ ଖେଳିବି।" ତ ମୁଁ କହିଲି କି ନାଇଁ, ଆଗେ ଚାଲ ଟିକେ ସବୁଆଡ଼େ ବୁଲିବା। ଆଉ ସେପଟେ ଦେଖନ୍ତୁ, ଖାଦ୍ୟ ଷ୍ଟଲ୍ ପାଖରେ କେତେ ଭିଡ଼ ହେଇଛି। ମାନେ ଯିଏ ଖାଇବାକୁ ଚାହିଁବ ତା ମନପସନ୍ଦ ଖାଦ୍ୟ, ତାକୁ ଲାଇନ୍ ହିଁ ଲଗେଇବାକୁ ପଡ଼ିବ। ତ ମୁଁ କହିଲି, ନାଇଁ, ଆଗେ ପଛରେ ଖାଇବା, ଆଗେ ଚାଲ ସବୁଆଡ଼େ ବୁଲିକି ଟିକେ ଦେଖିଦେବା। ବିଭିନ୍ନ ରାଜ୍ୟରୁ ଏଠି ଷ୍ଟଲ୍ ପଡ଼ିଛି, ଲୋକମାନେ ଖାଦ୍ୟର ମଜା ନେଉଥାନ୍ତି। ତ ଏଠି ରୋଜି ମ୍ୟାଡ଼ାମଙ୍କର କିଚେନ୍ ଥିଲା, ଯେଉଁଟାକି ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ପିଠା ମିଳୁଥିଲା। ଆଉ ଲୋକମାନେ ମଧ୍ୟ ସେଠି ବହୁତ ହି ଭିଡ଼ ଜମେଇଥାନ୍ତି, ବିଶେଷ କରି ତାଙ୍କୁ ଦେଖିବା ପାଇଁ ବି ଆହୁରି ବି ଭିଡ଼ ଜମିଥାଏ। ତ ଆମର ସେଠି ଯେହେତୁ ବହୁତ ଭିଡ଼ ଥିଲା, ମୁଁ କେବଳ ସୁଟ୍ କରିକି ସେଠି ମୁଁ ୟାଙ୍କୁ କହିଲି ବି, ମୁଁ କହିଲି ରୋଜି କିଚେନ୍ ଏଠି ଅଛି, ତ ଆମେ ଟିକେ କ୍ଷୀର ପୋଡ଼ ପିଠା ତାଙ୍କର ଫେମସ୍, ତ ଖାଇବା। ସେ କହିଲେ, ଦେଖିପାରୁଛୁ ନା କେତେ ଭିଡ଼, ଟୋଟାଲି ପଶିବା ନାହିଁ, ତୁ ତୋର ପସନ୍ଦ ଯାହା ଅଛି ଅଲଗା ଜିନିଷ ଖାଇଦେଇକି ପଳେଇବା ଘରକୁ, ବରଂ ବାହାରେ ଖାଇବା। ଏଠି ରୋଜି ମ୍ୟାଡ଼ାମ୍ ବସି ବି ଥାଆନ୍ତି। ତ ମୁଁ କେବଳ ଫୋନ୍ଟା ଧରିକି ସେମିତି ଖାଲି ସୁଟ୍ କରୁଥାଏ। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ, ଏତେ ସୁନ୍ଦର ଜିନିଷ ସବୁ ଷ୍ଟଲ୍ରେ ବିକ୍ରି ହେଉଥାଏ ନା, ମୋତେ ଇଚ୍ଛା ହେଉଥାଏ କି ମୁଁ ସବୁ ଜିନିଷ ନେଇ ଆସିବି। ଆଉ ବହୁତ ବଢ଼ିଆ ବଢ଼ିଆ ବୁଣୁଛନ୍ତି ଝିଅମାନେ ବି, ତ ମୁଁ ଖାଲି ଦେଖୁଥାଏ। ଆଉ ଚାନ୍ଦୁଆ ଯେଉଁମାନେ ନେବା କଥା ସେମାନେ ନେଉଛନ୍ତି। କିନ୍ତୁ ଏତିକି କହିବି, ଭଲ ଜିନିଷ, କିନ୍ତୁ ରେଟ୍ ବହୁତ ହି ଅଧିକ, ବହୁତ ହି ଅଧିକ। ଆପଣ ହାତ ଯେଉଁଟା ନେବେ ବି ତା'ର ରେଟ୍ ହେଉଛି ପୁରା ମାନେ ଅଧିକ। ତ ମୁଁ କିଛି ବି କିଣିଲିନି, ଖାଲି ଜଷ୍ଟ ଦେଖି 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 ଖାଲି ଯାଉଥାଏ। ତ ସେମାନେ ସେପଟେ ବୁଲୁଥାନ୍ତି ହଜବେଣ୍ଡ ଏକା, ତ ମୁଁ ଆଉ ମୋ ଝିଅ ତ ମୋତେ ଛାଡ଼ୁନଥାଏ, ତ ମୁଁ ତାକୁ ଧରିକି ଆଗେ ଶାଢ଼ୀ ଏକା ଯେଉଁଠି ସବୁ ବୟନିକା ସମ୍ବଲପୁରୀ ଶାଢ଼ୀ ଏକା ମିଳୁଛି, ମୁଁ ଖାଲି ଜଷ୍ଟ ସେଇଠି ପାଖକୁ ଯାଉଥାଏ। ଆଉ ସବୁ ଲୋକ ରେଟ୍ ବି ପଚାରୁଥାନ୍ତି, ତ ମୁଁ ରେଟ୍ ଶୁଣିକି ମୁଁ ତ ଖାଲି ଦେଖି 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 ଯାଉଥାଏ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍, ସତରେ ବହୁତ ଭଲ ଅଛି, କିନ୍ତୁ ପ୍ରାଇସ୍ ଅଧିକ ଅଛି। ଯେଉଁମାନେ ବି ଶାଢ଼ୀ ରେଟ୍ ପଚାରୁଛନ୍ତି ସେ ଝିଅମାନଙ୍କୁ, ସିଏ ବି ଭଲ ଭାବରେ ବୁଝେଇ ଦେଉଛନ୍ତି କି ଏଇଟା ଏଇ ଶାଢ଼ୀ, ଏଇଟା ସେଇ ଶାଢ଼ୀ, ୟାର କଲର୍ ଅଛି, ଏହା ସେୟା, ସେ ଭଲ ଭାବରେ ବୁଝେଇ ଦେଉଛନ୍ତି। ତ ଏପଟେ ଯେହେତୁ ଷ୍ଟଲ୍ ଏକା ପଡ଼ିଛି, ସେପଟେ ଚେୟାର ମଧ୍ୟ ଅଛି, ଅଳ୍ପ ଲୋକ ବସିଛନ୍ତି, କାରଣ ଯେହେତୁ ଶୀତ ପଡ଼ୁଛି, ଲୋକ ଭାବୁଛନ୍ତି କି ବୁଲାବୁଲି କେମିତି ସାରିକି ଖାଇକି ଘରକୁ ଯିବାକୁ। ତ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ, ତ ମୁଁ ଖାଲି ସେଠି ଟିକେ କ୍ୟାମେରା ବୁଲେଇକି ପଳେଇ ଆସିଲି। ଏଇଠି ଯେଉଁ ଘରଟା ଦେଖୁଛନ୍ତି, ମାନେ ଏମିତି କୁଟୀର ଟାଇପ୍ର ନଡ଼ା ଘର, ଚାଳ ଛପର ଘର ଭଳିଆ, ବହୁତ ହି ସୁନ୍ଦର ହେଇଛି। ତ ଲୋକମାନେ ବିଶେଷ କରି ସେଇ ସାମ୍ନାରେ ଠିଆ ହେଇକି ଫଟୋସୁଟ୍ କରୁଛନ୍ତି। ଆଉ ମୁଁ ତା ଭିତରକୁ ମଧ୍ୟ ଟିକେ ଗଲି, ବହୁତ ହି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର କଳାକୃତି, ଲୋକମାନେ ସେଲ୍ଫି ନେଉଛନ୍ତି।
ବୁଲି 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 ବହୁତ ହି ଭୋକ ଲାଗିଲା, ଯେହେତୁ ରାତି ବି ବହୁତ ହେଇଯାଉଥିଲା। ତ ଝିଅକୁ ବି ଭୋକ ଲାଗୁଥିଲା, ମୋତେ ବି ଭୋକ ଜୋରରେ ଲାଗୁଥିଲା। ଏଠି ତ ଆପଣ ଫୁଡ଼୍ ଷ୍ଟଲ୍ ପାଖରେ ଏତେ ଭିଡ଼, ଆପଣ ଲାଇନ୍ ଲଗେଇବେ ଟିକେ ଖାଦ୍ୟ ମାନେ ଆଣିବା ପାଇଁ, ଯେଉଁ ଖାଦ୍ୟ ଖାଇବେ। ତ ସବୁ ଷ୍ଟଲ୍ ବୁଲେଇକି ମୁଁ ଫଟୋ ଉଠାଉଥିଲି। ମୁଁ ଏଠି ଫାଷ୍ଟ ପଳେଇ ଆସିଲି ରୋଜି ମ୍ୟାଡ଼ାମଙ୍କ ଷ୍ଟଲ୍କୁ। ଆପଣ ଦେଖିପାରୁଥିବେ ତାଙ୍କ ପାଖରେ କେତେ ଗହଳି, ଆଉ ସେଠି ରୋଜି ମ୍ୟାଡ଼ାମ ବି ବସିଥାନ୍ତି, ବହୁତ ଜଣ ତାଙ୍କ ଫଟୋ ଉଠାଉଥାନ୍ତି। ତ ମୁଁ ବି ଟିକେ ସମୟ ସେଇଠି ଠିଆ ହେଇ ପଡ଼ିଲି ଆଉ ଦେଖୁଥାଏ ଟିକେ ରୋଜି ମ୍ୟାଡ଼ାମକୁ, କାରଣ ମୁଁ ତାଙ୍କୁ ଟିଭିରେ ହିଁ ଦେଖିଛି। ତ ସାମ୍ବାଦିକ ଭାଇ ଯିଏ ବି ତାଙ୍କୁ ପଚାରୁଛନ୍ତି, ସେ ତାର ଆନ୍ସର୍ ଦେଉଛନ୍ତି, ମୁଁ ଖାଲି ଠିଆ ହେଇକି ବସ୍ ଦେଖୁଥାଏ। ତ ଯେହେତୁ ଲେଟ୍ ହେଲାଣି, ତ ମୁଁ ଏତେ ବାଟ ଯେହେତୁ ଯିବୁ ଆମେ, ତ ମୁଁ ଖାଲି ଜଷ୍ଟ କ୍ୟାମେରାଟା ବୁଲେଇ ଦେଉଥାଏ, କାରଣ ଏତେ ବାସ୍ନା ଆସୁଥାଏ। ମୁଁ ଆସିକି ପହଞ୍ଚି ଯାଇଥିଲି ବାରିପଦାର ମାଂସ ମୁଢ଼ି ପାଖରେ। ସେଠି ବି ନାହିଁ ନଥିବା ଭିଡ଼, ଆଉ ଲୋକମାନେ ଲାଇନ୍ ଲଗେଇକି ଠିଆ ହେଇଥାନ୍ତି କି କେମିତି ଆମେ ନେବୁ। ତ ଲୋକମାନଙ୍କର ଅର୍ଡ଼ର ବି ସେମିତି ଥାଏ, ବହୁତ ହି ସେମାନେ ଦେଉଛନ୍ତି ବାରିପଦାର ମାଂସ ମୁଢ଼ି। କିନ୍ତୁ ଲୋଭ ଥିଲେ ବି ମୁଁ ଖାଇବାକୁ ଚାହୁଁନଥିଲି, କାରଣ ଯେହେତୁ ହଜବେଣ୍ଡ ଯେଉଁଠି ଟିକେ କମ୍ ଥିଲା, ଯେହେତୁ ଗୁପଚୁପ୍ ଆଉ ଠୁଙ୍କା ପୁରୀ ଏଇସବୁ ଜିନିଷ ଆଣିବାକୁ ଯାଇଛନ୍ତି, ମୁଁ ଖାଲି ଜଷ୍ଟ ଖାଲି ଦେଖିକି ଏମିତି ପଳେଇ ଆସିଲି। ତ କ୍ୟାମେରାଟା ତ ମୁଁ ବୁଲଉଛି, ହଜବେଣ୍ଡ କହିଲେ ଥାଉ ସେତିକି, ଏବେ ଝିଅକୁ ଧରେ, ମୁଁ ଯାଉଛି ଖାଇବା ଆଣିବି, ନହେଲେ ଭୋକ ଉପାସରେ ହିଁ ଯିବା। ତ ସେ ଯାଇକି ଏଇଠି ମୋ ପାଇଁ ଚିକେନ୍ ଲଲିପପ୍ ଆଣିଥିଲେ, ତ ଆମେ ଝିଅର ମୋର ମିଶିକି ଖାଇଲୁ। ତାପରେ ଗୁପଚୁପ୍ ଆଣିଥିଲେ, ଠୁଙ୍କା ପୁରୀ ଆଉ ତରକାରୀ ବି ଆଣିଥିଲେ। ତ ଯାଉ ଟିକେ ଟିକେ ଖାଇଦେଇକି ପଳେଇଲୁ। ତାପରେ ଝିଅ କାନ୍ଦିଲା କି ମୁଁ ଗାଡ଼ିରେ ବସିବି, ତ ମୁଁ ତା ପାଇଁ ଟିକେଟ୍ କାଟିକି ସେଇଠି ଅପେକ୍ଷା କଲି। ସେ ଗାଡ଼ିରେ ବସୁଥିଲା, ତ ମୋ ସାମ୍ନାରେ ଗୋଟେ କ୍ୟୁଟ୍ ସା ଡଲ୍ ସା ବେବି ଥିଲା, ଯିଏକି ମୋତେ ବହୁତ ହି କ୍ୟୁଟ୍ ଲାଗୁଥିଲା। ତ ଦେଖିପାରୁଥିବେ ତାର ଏକ୍ସପ୍ରେସନ୍। ତ ଫାଇନାଲି ମୁଁ ଦେଖିକି ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି ଘରକୁ। ତ ତୋଷାଳି ମେଳା ବହୁତ ହି ବଢ଼ିଆ ଥିଲା। ତ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।